ବୁର୍ଲା ଭୀମସାରର 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ। ମେଡିସିନ ବିଭାଗର 38 ଜଣ ଡାକ୍ତରଙ୍କ ସମେତ 70 ଜଣ ଡାକ୍ତର କ୍ୱାରେଣ୍ଟିନ୍ରେ ରହିବେ। ଗତ ମଙ୍ଗଳବାର ବୁର୍ଲା ଭୀମସାର ମେଡିକାଲର 9 ଜଣ ଡାକ୍ତର, 12 ଜଣ ଆଟେଣ୍ଡାଣ୍ଟ ଓ ନର୍ସ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ଆରମ୍ଭ ହୋଇଥିଲା କଣ୍ଟାକ୍ଟ ଟ୍ରେସିଂ। ଯେଉଁମାନେ ଏମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ କୁହାଯାଇଛି। ଏହାସହ ଆଜିଠୁ 12 ତାରିଖ ପର୍ଯ୍ୟନ୍ତ ମେଡିସିନ ବିଭାଗ ଓପିଡି ବନ୍ଦ ରହିବ। ଓପିଡି ବନ୍ଦ ରହିଲେ ମଧ୍ୟ ଟେଲିମେଡିସିନ ସେବା ଜାରି ରହିବ। କରୋନା ସଂକ୍ରମଣ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, 70 ଜଣ ଡାକ୍ତରକୁ ବର୍ତ୍ତମାନ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କହିପାରିବା କରୋନା ଯୋଦ୍ଧା ଯେଉଁମାନେ ଆଗ ଧାଡ଼ିର ଯୋଦ୍ଧା, ସେମାନେ ଯେତେବେଳେ ସଂକ୍ରମିତ ହେଉଛନ୍ତି, ନିହାତି ଭାବରେ ଗୋଟେ ପ୍ରକାରର ମୁଣ୍ଡବିନ୍ଧାର କାରଣ ଏବଂ ସେମାନଙ୍କୁ ଯେତେବେଳେ କ୍ୱାରେଣ୍ଟିନ୍ରେ ରହିବାକୁ କୁହାଯାଉଛି, ନିହାତି ଭାବେ ସେମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ସେମାନେ ଏବେ କ୍ୱାରେଣ୍ଟିନ୍ରେ ରହିବାକୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ବରଗଡ଼ ଜିଲ୍ଲା ଅତାବିରାର ଜଣେ ରୋଗୀ ଯିଏ ବର୍ତ୍ତମାନ ଚିନ୍ତାର କାରଣ ବଢ଼ାଇ ଦେଇଛନ୍ତି ବୁର୍ଲା ମେଡ଼ିକାଲକୁ। ଭୀମସାରର ପ୍ରଥମେ ଦେଖନ୍ତୁ 39 ଜଣ ଡାକ୍ତର ଏବଂ ନର୍ସ ପ୍ରଥମେ ସଙ୍ଗରୋଧରେ ରହିଥିଲେ। ତାପରେ ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଥିଲା, ତାପରେ ସ୍ୱାବ୍ ଟେଷ୍ଟ ହେଇଥିଲା। ସ୍ୱାବ୍ ଟେଷ୍ଟରେ ପ୍ରଥମେ ମଙ୍ଗଳବାର ଦିନ 9 ଜଣ ଡାକ୍ତରଙ୍କର ପଜିଟିଭ୍ ବାହାରିଥିଲା, ପୁଣି 10 ଜଣ ଡାକ୍ତରଙ୍କର ପୁଣି ବାହାରିଲା ଏବଂ ଏହାପରେ ସେଇ ବିଭାଗରେ କାମ କରୁଥିବା, ମେଡ଼ିସିନ ୱାର୍ଡ଼ରେ ବିଭାଗରେ କାମ କରୁଥିବା ଯେଉଁ ଡକ୍ଟରମାନେ ରହିଛନ୍ତି ଏବଂ ନର୍ସମାନେ ରହିଛନ୍ତି ବା ଆଟେଣ୍ଡାଣ୍ଟ ମାନେ ରହିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇଥିଲା। ତେବେ କେବଳ ଯେ ଡାକ୍ତରମାନଙ୍କର ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କଲା, ପ୍ରାୟ 38 ଜଣ ଡାକ୍ତର ବର୍ତ୍ତମାନ ବାହାରିଲେଣି। ତାଙ୍କୁ ବର୍ତ୍ତମାନ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ଏହା ସହ ସେ ଡାକ୍ତରମାନେ ଯାହା ସହିତ ମିଶିଥିଲେ, ପୁଣି ସେଥିରେ ନର୍ସ ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି। ଏମିତି ଯଦି ସମସ୍ତଙ୍କୁ ଆମେ ଦେଖିବା, ପ୍ରାୟ 70 ଜଣ ବର୍ତ୍ତମାନ ଡାକ୍ତର, ନର୍ସ, ଆଟେଣ୍ଡାଣ୍ଟ ସମସ୍ତେ ବର୍ତ୍ତମାନ ସଙ୍ଗରୋଧରେ ରହିଛନ୍ତି। ଏବଂ ଏ ଡାକ୍ତରମାନଙ୍କ ଭିତରୁ ବରିଷ୍ଠ ଡାକ୍ତରମାନେ ରହିଛନ୍ତି, ପ୍ରଫେସର ରହିଛନ୍ତି, ଆସୋସିଏଟ୍ ପ୍ରଫେସର ରହିଛନ୍ତି, ଆବାସିକ ଡାକ୍ତରମାନେ ରହିଛନ୍ତି, ପିଜି ଡାକ୍ତର ରହିଛନ୍ତି, ନର୍ସ, ଆଟେଣ୍ଡାଣ୍ଟ ସମସ୍ତେ ରହିଛନ୍ତି। ତେବେ ଯେହେତୁ ମେଡ଼ିସିନ ବିଭାଗରେ ଏଇ ଯେଉଁ ସଂକ୍ରମିତ ବର୍ତ୍ତମାନ ହେଲା ବିଭିନ୍ନ ବିଭାଗକୁ, ତେଣୁକରି ଗତକାଲି ଭୀମସାରର ନିର୍ଦ୍ଦେଶକ ଡକ୍ଟର ଲଲିତ ମେହେର ସେ ତୁରନ୍ତ ମେଡ଼ିସିନ ଓପିଡ଼ିକୁ ପ୍ରଥମେ ବନ୍ଦ କରିଥିଲେ ଏବଂ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଓପିଡି ବନ୍ଦ ରହିବ, କେବଳ ଟେଲିମେଡ଼ିସିନ ଯୋଗାଯୋଗ ଆରମ୍ଭ ହେବ। ଡାକ୍ତରମାନେ ଟେଲିମେଡ଼ିସିନ ସେବା ଯୋଗାଇ ଦେବେ। ଯାହା ଯେଉଁ ରୋଗୀମାନଙ୍କର କିଛି ଜରୁରୀ ନାହିଁ, ସେମାନେ ବୁର୍ଲା ମେଡ଼ିକାଲକୁ ଆସିବାକୁ ତାଙ୍କୁ ମନା କରାଯାଇଛି। ଅତି ଜରୁରୀ ଯେଉଁ ରୋଗୀ ଅଛନ୍ତି, ସେମାନେ ବୁର୍ଲା ମେଡ଼ିକାଲକୁ ଆସିପାରିବେ, ତାହା ମଧ୍ୟ ବହୁତ ଏସ୍ଓପି ଦେଇ ମଧ୍ୟ ସେମାନେ ଆସିବେ। ଯେହେତୁ ବର୍ତ୍ତମାନ ଭୀମସାର ପୁରା କହିବା ଯଦି ସଂକ୍ରମିତ ହୋଇଯାଇଛି। ଗତକାଲି ଯେଉଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆସିଥିଲେ, ପ୍ଲାଜମା ବ୍ୟାଙ୍କ ଏଠାରେ ଇନାଗ୍ରେସନ୍ କରିଥିଲେ, ସେହି ସମୟରେ ଦେଖାଯାଇଥିଲା ଏତେ ପୁଲିସ କର୍ଡନ ରହିଥିଲା, ସେ ଅଞ୍ଚଳକୁ କାହାରିକୁ ପ୍ରବେଶ କରିବାକୁ ଦିଆଯାଇନଥିଲା। 101 ପ୍ରକାର 144 ଧାରା ଲାଗୁ ହୋଇଥିଲା କହିବାକୁ ଚଳେ। ପୁରା ବୁର୍ଲା ମେଡ଼ିକାଲ ବର୍ତ୍ତମାନ ସଂକ୍ରମିତ ଅବସ୍ଥାରେ ରହିଛି ଏବଂ କେବଳ ମେଡ଼ିସିନ ୱାର୍ଡ଼ ସଂକ୍ରମିତ ନୁହେଁ, ବର୍ତ୍ତମାନ ବିଭିନ୍ନ ୱାର୍ଡ଼ର ଡକ୍ଟରମାନେ ବର୍ତ୍ତମାନ ସଂକ୍ରମିତ ଅବସ୍ଥାକୁ ପଳାଇ ଆସିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଭୀମସାରରେ ଯେଉଁ ରୋଗୀମାନେ ଟ୍ରିଟମେଣ୍ଟ ହେଉଛନ୍ତି, ବର୍ତ୍ତମାନ ସେମାନଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। କାରଣ ସେମାନେ ହୁଏତ କେଉଁ ଡକ୍ଟର ସଂସ୍ପର୍ଶରେ ପଳାଇ ଆସିଥିବେ, ସେମାନେ ବି ହୁଏତ ପଜିଟିଭ୍ ହେଇପାରିଥିବେ। ତେଣୁକରି ବର୍ତ୍ତମାନ ଏକ ଟିମ୍ ଗଠନ କରାଯାଇଛି। ଏ ଟିମ୍ ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ବର୍ତ୍ତମାନ କରିବେ। ଯେଉଁ ଡକ୍ଟରମାନଙ୍କୁ ସଙ୍ଗରୋଧରେ ରଖାଯାଇଛି, ତାଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରାଯିବ ଏବଂ ସେ ଡକ୍ଟରମାନଙ୍କର ଫ୍ୟାମିଲି ରହିଛନ୍ତି, ସେ ଆଖ ପଡ଼ିଶା ଲୋକ ରହିଛନ୍ତି, ସେମାନଙ୍କୁ ଯେଉଁ ରୋଗୀମାନେ ଦେଖା କରିବାକୁ ଆସୁଛନ୍ତି ବା ପରାମର୍ଶ ନେବା ପାଇଁ ଆସୁଛନ୍ତି, ସେଭଳିଆ ରୋଗୀମାନେ ମଧ୍ୟ ରହିଛନ୍ତି। ତେବେ ଯଦି ଆମେ କହିବା, ଦିନକୁ ଦିନ ସମ୍ବଲପୁରରେ କୋଭିଡ-19 ପଜିଟିଭ୍ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ବର୍ତ୍ତମାନ 735 ପହଞ୍ଚି ଗଲାଣି। ହୁଏତ ସେଠିରୁ 400 ବର୍ତ୍ତମାନ ରୋଗୀ ଠିକ୍ ହୋଇସାରିଲେଣି। କିନ୍ତୁ
ଯାହା କହୁଥିଲେ ଯେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ସଂକ୍ରମିତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ହିଁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଉଛି। ଏବଂ ଯଦି ଭୀମସାର କଥା କହିବା, ତେବେ ସେଠି ଡାକ୍ତରମାନେ ବି କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ଫଳରେ ସେମାନଙ୍କୁ 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।